ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଜୟଦେବ ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରତିନିଧି ରୂପେ ତାପସ ଜେନାଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି। ସେ ନେଇ ଆଜି ସେ ପ୍ରତିକ୍ରିୟାରେ ଜୟଦେବ ନିର୍ବାଚନ ମଣ୍ଡଳୀର କିପରି ସର୍ବାଙ୍ଗୀନ ଉନ୍ନତି ସାଧନ ହେବ ଏବଂ ଆଗାମୀ ଦିନରେ କାର୍ଯ୍ୟକ୍ରମ କ'ଣ ରହିବ ସେ ବିଷୟରେ ଆଜି ପ୍ରତିକ୍ରିୟା ଦେଇଛନ୍ତି।
ଅନହରି ପଣ୍ଡା, ଜୟଦେବ ପଞ୍ଚାୟତ, ଜୟଦେବ କନଷ୍ଟିଚୁଏନ୍ସି, ଖୋର୍ଦ୍ଧା ଜିଲ୍ଲା।
ଆପଣଙ୍କୁ ଏ ଯେଉଁ ଅପରାଜିତା ମ୍ୟାଡ଼ାମଙ୍କର ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି ନିର୍ବାଚନ ପାଇଁ, ଆପଣଙ୍କର ଏମ୍ ଆଣ୍ଡ ଅବଜେକ୍ସନ୍ କ'ଣ ରହିବ?
ମୋର ଏଇ ଯେଉଁ ଦାୟିତ୍ୱ ଦେଇଛନ୍ତି ପ୍ରିୟ ସାଂସଦ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତଥା ରାଷ୍ଟ୍ରୀୟ ପ୍ରବକ୍ତା, ଏଇ ଯେଉଁ ଗୁରୁ ଦାୟିତ୍ୱଟି ମୋତେ ଦେଇ ଗତକାଲି ଦେଇଛନ୍ତି, ସିଏ ଯେପରି ଭାବରେ 18 ଘଣ୍ଟା 24 ଘଣ୍ଟାରୁ 16ରୁ 18 ଘଣ୍ଟା ପରିଶ୍ରମ କରୁଛନ୍ତି, ନିଷ୍ଠାର ସହ ପରିଶ୍ରମ କରୁଛନ୍ତି, ଲୋକମାନଙ୍କୁ ବହୁତ ସୁନ୍ଦର ଭାବରେ ଲୋକମାନଙ୍କର କାର୍ଯ୍ୟ ଶୈଳୀ, କାର୍ଯ୍ୟକ୍ରମ, କାର୍ଯ୍ୟର ଯେକୌଣସି କାର୍ଯ୍ୟକୁ ସମାପନ କରୁଛନ୍ତି, ତା ସହିତ ଲୋକଙ୍କ ସହିତ ଯେଉଁଭଳି ଭାବରେ ସମ୍ପର୍କ ସ୍ଥାପନ କରୁଛନ୍ତି, ସୁସମ୍ପର୍କ ସ୍ଥାପନ କରୁଛନ୍ତି, ମୁଁ ମ୍ୟାଡ଼ାମଙ୍କର ସେଇ କଥାରେ ବହୁତ ଅନୁପ୍ରାଣିତ ଏବଂ ମ୍ୟାଡ଼ାମଙ୍କର ଏଇସବୁ ଚିନ୍ତାଧାରାକୁ ପାଥେୟ କରି ଆଜି ଯେଉଁ ଦାୟିତ୍ୱ ସେ ଦେଇଛନ୍ତି, ଗୁରୁ ଦାୟିତ୍ୱଟି ଦେଇଛନ୍ତି, ମୁଁ ଭାବୁଛି ସେଇ କାମ ସେଇ ନିଷ୍ଠାର ସହ ସେଇ 24 ଘଣ୍ଟାରୁ 16 ଘଣ୍ଟାରୁ 18 ଘଣ୍ଟା ପରିଶ୍ରମ କରିବା, ତା ସହିତ ଲୋକମାନଙ୍କ ସହିତ ସୁସମ୍ପର୍କ ରଖିବା, ସାଙ୍ଗଠନିକ ଯେଉଁଭଳି ଭାବରେ ଏଠି ମାନେ ପ୍ରୋବ୍ଲେମ୍ ଭିତରେ ଅଛି, ସାଙ୍ଗଠନିକ ଏକାଠି କରି ସଂଗଠନଟା ଏକାଠି ରଖି ଜୟଦେବରେ ଆଗକୁ ଲୋକମାନଙ୍କ ସହିତ କାମ କରି ଲୋକମାନଙ୍କର କାମକୁ ନେଇ ମ୍ୟାଡ଼ାମ ପାଖରେ ପହଞ୍ଚେଇ ମ୍ୟାଡ଼ାମଙ୍କ ପାଖରେ ତାଙ୍କର କାମ ଉପସ୍ଥାପନ କରି ସେମାନଙ୍କର କାମ ସୁଚାରୁ ରୂପେ ତୁଲାଇବା ପାଇଁକା ମୁଁ ଭାବୁଛି ମୋ ନିଜ ଭିତରେ ସକ୍ଷମ ହେବ ଏବଂ ମୁଁ ନିଶ୍ଚୟ ଆଶା କରୁଛି ମୁଁ ଏହା କରିପାରିବି।
ସାଙ୍ଗଠନିକ ହିସାବରେ ଆପଣ ଜୟଦେବରେ ଯେତେ ଗୁଡ଼ିଏ ଗାଁ ରହିଛି, ସେଠି ଦେଖିବାକୁ ମିଳିଛି ଡେଭଲପମେଣ୍ଟ କାମ ହେଇପାରୁନାହିଁ, ଯାହାକି ସରକାର ଏହାକୁ ଅଣଦେଖା କରୁଛନ୍ତି। ତାପରେ ଆପଣ କ'ଣ କହିବେ?
ଠିକ୍ କହିଲେ ବନ୍ଧୁ, ଏହା ବିଜେଡ଼ି ସରକାର ଏହା ସବୁ କିଛି କରିପାରୁନାହିଁ, ଏଇଟା ସତ୍ୟ। ଯେହେତୁ ବିରୋଧ ଆମର ସରକାର ନାହିଁ ଓଡ଼ିଶାରେ, ଆମକୁ ଟିକେ କଷ୍ଟ ହେଉଛି ସଂଗଠନ ତିଆରି କରିବା ପାଇଁ, କାହିଁକିନା ଆମ ପାଖରେ ସାଧନ ନାହିଁ। ଯେଉଁ ସ୍ୱଳ୍ପ ସାଧନ ଅଛି ଏମ୍ପିଙ୍କର, ସେ ସାଧନକୁ ପ୍ରପର ୟୁଟିଲାଇଜେସନ୍, ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା, ସାଧାରଣ ଲୋକର ଅସୁବିଧାରେ ଏମ୍ପିଙ୍କି ଆଣିକି ଠିଆ କରାଇବା, ଏସବୁ କାର୍ଯ୍ୟରେ ମୁଁ ନିଶ୍ଚିତ ନିୟୋଜିତ ହେବି।
ଖୁସି ହେବାର ଦୁଇଟା କାରଣ ଅଛି। ଆପଣମାନେ ଦେଖିଥିବେ 2.5 ବର୍ଷ ହେଲା ମ୍ୟାଡ଼ାମ୍ ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଦେଇ କନଷ୍ଟିଟ୍ୟୁଏଣ୍ଟଲି ଦେଇ ଆସିଥିଲେ, ମୁଁ ଦେଖିବା ଭିତରେ ଯେହେତୁ ହେଡ଼କ୍ୱାର୍ଟର ମୋ ମଣ୍ଡଳ, କିଛି କାମ ହେଉନଥିଲା। ଆମେ ବର୍ତ୍ତମାନ ଆଶା କରୁଛୁ ତପୁ ଭାଇ ଆସିବା ଦ୍ୱାରା କାମ ଭଲରେ ଚାଲିବ। କେବଳ ବ୍ଲକରେ ମିଟିଂରେ ନ ବସି ଆମେ ଫିଲ୍ଡ ୱାର୍କ କରିବୁ, ତପୁ ଭାଇ ଫିଲ୍ଡ ୱାର୍କ କରିଲେ ଆମେ ଆଶା କରୁଛୁ। ଆଉ ଏଇଟା ମୁଁ ଯେତିକି ଦିନ ତପୁ ଭାଇ ସାଙ୍ଗରେ ଆମେ ମିଶିକି କାମ କରିଛୁ, ମୁଁ ଦେଖିଛି ତପୁ ଭାଇ ଫିଲ୍ଡ ୱାର୍କରେ ଏକ୍ସପର୍ଟ। ଏ ରିସେଣ୍ଟଲି ତପୁ ଭାଇଙ୍କ ଆଉ ଗୋଟେ ପରିଚୟ ଆପଣମାନେ ବୋଧେ ଜାଣିନାହାନ୍ତି, ସିଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି। ସେ ରିସେଣ୍ଟଲି ଯେଉଁ ବର୍ଜ୍ୟ ଭାଙ୍ଗିଥିଲା, ଆପଣମାନେ ଜାଣିଥିବେ ନିଆଳିରେ, ସରି ନରିସରେ ବର୍ଜ୍ୟ ଭାଙ୍ଗିଥିଲା, ତାର ସେ ପୁରା ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିକି ଏମ୍ପିକି ଦେଇଥିଲେ, ମାନେ କେତେ କେତେ ବର୍ଜ୍ୟ ଭାଙ୍ଗିଛି, କ'ଣ କରିଛି, ଡିଟେଲ୍ ପୁରା ମ୍ୟାଡ଼ାମକୁ ଦେଇଥିଲେ। ଆଉ ସେଇଟାକୁ ବି କଲେକ୍ଟର ପାଖରେ ବି ସେ ରିପୋର୍ଟଟା ବି ପହଞ୍ଚିଛି। ଆପଣ ଜାଣିଥିବେ ଆର ବର୍ଷ ଫନି ଟାଇମ୍ରେ ତପୁ ଭାଇଙ୍କ ନେତୃତ୍ୱରେ ଆମେ ଥରେ କଲେକ୍ଟରେଟ୍ ଯାଇଥିଲୁ, ତା ରିପୋର୍ଟ ବି ଆମେ ଆସିକି ଦେଇଥିଲୁ ତହସିଲଦାର ମୋ ପ୍ରେଜେଣ୍ଟରେ। ଏବେ ସେ ଫଟୋ ବି ଅଛି, ସୁଦର୍ଶନ ଭାଇ ବି ମୋ ସାଙ୍ଗରେ ଯାଇଥିଲେ, ସେ ରିପୋର୍ଟ ଏବେ ବି ମୋ ପାଖରେ ଅଛି। ଆମେ ରିପୋର୍ଟ ଦେବାର ୱିଦିନ୍ 24 ଆୱାର ଭିତରେ ଗଛ ଭଙ୍ଗା ପଇସା ପାଇଥିଲେ, ମାନେ ବାଲିପାଟଣା ବ୍ଲକର କ୍ଷତିଗ୍ରସ୍ତ ଲୋକମାନେ ପାଇଥିଲେ। ଯଦି କହିବ ଫଟୋ ସେୟାର ବି କରିଦେବି ଆପଣଙ୍କୁ। ଏତିକି, ଧନ୍ୟବାଦ।
ମୋ ନାଁ ମୋହନ ସାହୁ, ବନମାଳୀପୁର ମଣ୍ଡଳ ବିଜେପି ସଭାପତି। ଧନ୍ୟବାଦ ଆଜି ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ ଦେବି, କାରଣ ତାପସ ଭାଇଙ୍କ ଭଳି ଜଣେ ଯୁବ ନେତୃତ୍ୱଙ୍କୁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ ଆମେ ବନମାଳୀପୁର ମଣ୍ଡଳ ତରଫରୁ ତାପସ ଭାଇଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯୁବ ନେତୃତ୍ୱ, ତାଙ୍କ ପାଖରେ ଦକ୍ଷତା ଅଛି, ସେ ଆଗାମୀ ଦିନରେ କାର୍ଯ୍ୟ ବି କରିଥିଲେ, ସାଙ୍ଗଠନିକ କାର୍ଯ୍ୟ କରନ୍ତି, ଆମେ ଅନୁଭବ କରିଛୁ। ଆଉ ଆଶା କରିବୁ ତାପସ ଭାଇ ସମସ୍ତଙ୍କୁ ନେଇ ସଂଗଠନକୁ ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଆଗେଇ ନେବେ।
ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।